ବୁଡ଼ି ମରିବେ ଆତଙ୍କବାଦୀ। ଆମେରିକା ଇସ୍ରାଏଲକୁ ତାଗିଦ କରିବା ପରେ ଇସ୍ରାଏଲ ସେନା ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ସେଥିପାଇଁ ସେମାନେ ଆପଣେଇଛନ୍ତି ଅଭିନବ ପନ୍ଥା। ହମାସ ଟନେଲରେ ପାଣି ଛାଡ଼ିଛି ଇସ୍ରାଏଲ। ସେଥିପାଇଁ ସମୁଦ୍ର ପାଣିର ସାହାରା ନେଇଛନ୍ତି ଇସ୍ରାଏଲି ସେନା। ଏକ ରିପୋର୍ଟରେ ଆମେରିକାର ଅଧିକାରୀ କହିଛନ୍ତି କି ଇସ୍ରାଏଲ ସେନା ଗାଜାରେ ହମାସର ସୁଡ଼ଙ୍ଗକୁ ସମୁଦ୍ର ଜଳରେ ଭର୍ତ୍ତି କରୁଛନ୍ତି। ଏହା ସୁଡ଼ଙ୍ଗଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରିବ। ଗାଜାପଟ୍ଟି ତଳେ ବିରାଟକାୟ ସୁଡ଼ଙ୍ଗ ଅଛି, କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏହି ସୁଡ଼ଙ୍ଗ। ଏହି ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ମଧ୍ୟ କରିଛି। ଏହି ସୁଡ଼ଙ୍ଗ କେଉଁଠି ମସଜିଦ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ରହିଛି। ତ କେଉଁ କୁହାଯାଉଛି କି ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏହି ସୁଡ଼ଙ୍ଗ ଭିତରେ ଆଲୁଅ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ସୁଡ଼ଙ୍ଗ ଭିତରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଛନ୍ତି ଆତଙ୍କବାଦୀ, ଆତଙ୍କବାଦୀ ସୁଡ଼ଙ୍ଗରେ ଲୁଚି ରହିଛନ୍ତି। ବର୍ତ୍ତମାନ ନୂଆ ଷ୍ଟ୍ରାଟେଜି, ନୂଆ ରଣନୀତି ଆପଣେଇଛି ଇସ୍ରାଏଲି ସେନା। ବୁଡ଼ି ମରିବେ ଆତଙ୍କବାଦୀ। ଆମେରିକା ଇସ୍ରାଏଲକୁ ତାଗିଦ କରିବା ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ଇସ୍ରାଏଲ ସେନା। ସେଥିପାଇଁ ଅଲ୍ଟିମେଟମ ଦିଆଯାଇଛି, ଅଭିନବ ପନ୍ଥା ଗ୍ରହଣ କରାଯାଇଛି। ହମାସ ଟନେଲରେ ପାଣି ଛାଡ଼ିଛି ଇସ୍ରାଏଲ। ଯେତେବେଳେ ଭୟଙ୍କର ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଭିତରେ ହଜାର ହଜାର ଲୋକଙ୍କର ଜୀବନ ଗଲାଣି ଏବଂ ୟାରି ଭିତରେ ବର୍ତ୍ତମାନ ସ୍ଥିତିରେ ଦେଖିବା କି 2 ମାସରୁ ଅଧିକ ସମୟ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାରେ ଇସ୍ରାଏଲ ସେନାର ଘନ ଘନ ଆକ୍ରମଣ ଜାରି ରହିଛି। ଏପର୍ଯ୍ୟନ୍ତ 18,000ରୁ ଅଧିକ ଲୋକ ଗାଜାରେ ପ୍ରାଣ ହରାଇ ସାରିଲେଣି ଏବଂ ୟାରି ଭିତରେ ବଡ଼ ଖବର ଆସୁଛି କି ହମାସକୁ ଅଲ୍ଟିମେଟମ, ସୁଡ଼ଙ୍ଗରେ ସମୁଦ୍ର ପାଣି ଛାଡ଼ିଲା ଇସ୍ରାଏଲ, ଯାହାଦ୍ୱାରା ଆତଙ୍କବାଦୀମାନେ ବୁଡ଼ି ମରିବେ। ତ ସେଥିପାଇଁ ବର୍ତ୍ତମାନ ସମୟରେ ଅଭିନବ ପନ୍ଥା ଆପଣାଯାଇଛି। ହମାସ ଟନେଲରେ ପାଣି ଛାଡ଼ିଛି ଇସ୍ରାଏଲ ଏବଂ ଏ ଯୋଉ ହମାସର ଟନେଲ, ଯାହାକୁ ମରଣ କୂଅ କୁହାଯାଉଛି ଏବଂ ଇସ୍ରାଏଲ ସେନା ବର୍ତ୍ତମାନ ନୂଆ ଷ୍ଟ୍ରାଟେଜି ଆପଣେଇଛି। ଏବଂ ଏ ଟନେଲ କଥା ଯେମିତି 500 କିଲୋମିଟର ପର୍ଯ୍ୟନ୍ତ ରହିଛି ଟନେଲ, ଯୋଉଥିରେ କି ଆଲୋକର ବ୍ୟବସ୍ଥା ଅଛି। ହମାସର ଯୋଉ ଆତଙ୍କବାଦୀ ମାନେ, ସେମାନେ ଏଇ ଟନେଲ ଭିତରେ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଚାଇ ରଖିଛନ୍ତି। ତ ବର୍ତ୍ତମାନ ସମୟରେ ନୂଆ ଷ୍ଟ୍ରାଟେଜି, ଅଲ୍ଟିମେଟମ ଯେତେବେଳେ ଦିଆଯାଇଛି ଏବଂ ଯେତେବେଳେ ଗାଜାରେ ନରସଂହାର ଜାରି ରହିଛି, ବର୍ତ୍ତମାନ ଇଏ ଆଉ ପାଦେ ଆଗକୁ ବଢିଛି ଇସ୍ରାଏଲ। ହମାସର ଯୋଉ ଟନେଲକୁ ନଷ୍ଟ କରିବା ପାଇଁ ଯୁଦ୍ଧ ଆରମ୍ଭରୁ ଇସ୍ରାଏଲ ସେନା ପ୍ରୟାସ କରୁଥିଲା, ତାହା ଏବେ ସଫଳ ହେବାକୁ ଯାଉଛି। ତ ହମାସକୁ ଇସ୍ରାଏଲର ଅଲ୍ଟିମେଟମ, ଆମେ ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଯେତେବେଳେ ଗାଜାରେ ନରସଂହାର ଜାରି ରହିଛି, ବର୍ତ୍ତମାନ ଆଉ ପାଦେ ଆଗକୁ ବଢିଛି ଇସ୍ରାଏଲ। ହମାସର ଯୋଉ ଟନେଲକୁ ନଷ୍ଟ କରିବା ପାଇଁ ଯୁଦ୍ଧ ଆରମ୍ଭରୁ ଇସ୍ରାଏଲ ସେନା ପ୍ରୟାସ କରୁଥିଲେ, ତାହା ଏବେ ବର୍ତ୍ତମାନ କହିପାରିବା କି ସଫଳ ହେବାକୁ ଯାଉଛି? କାହିଁକି ନା ଇଏ କୌଣସି ବିସ୍ଫୋରକରେ ନୁହେଁ, ବରଂ ପାଣି ଜରିଆରେ ସୁଡ଼ଙ୍ଗକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ପ୍ରୟାସ ଆରମ୍ଭ କରିଛି। କଣ ରହିଛି ଇସ୍ରାଏଲର ଷ୍ଟ୍ରାଟେଜି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁଭଳି ଭାବରେ କହିଲେ, ବର୍ତ୍ତମାନ ଇସ୍ରାଏଲ ସେନା ଏକ ଅଭିନବ ଉପାୟ ଅବଲମ୍ବନ କରିବାକୁ ଯାଉଛନ୍ତି, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଅର୍ଥ ଆଇଡିଏଫ୍ କଥା କୁହନ୍ତୁ ବା ନେତାନ୍ୟାହୁ କଥା କୁହନ୍ତୁ, କଳେ ବଳେ କୌଶଳେ ହମାସ ଆତଙ୍କବାଦୀଙ୍କୁ ସମୂଳ ଉତ୍ପାଟନ କରିବା ପାଇଁ ସତେ ଯେମିତି ପଣ ନେଇଛନ୍ତି। ଅର୍ଥ ସ୍ଥଳଭାଗ ପରେ ଜଳଭାଗ ପଟୁ ଆକ୍ରମଣ ହୋଇଛି ଏବଂ ପାତାଳ ପଟୁ ମଧ୍ୟ ଆକ୍ରମଣ କରାଯାଉଛି। ଏହା ଭିତରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଟନେଲ, ଅନେକ ଗୁଡ଼ିଏ ଟନେଲ ଗାଜା ଷ୍ଟ୍ରିପ୍ରେ ରହିଅଛି। ଉତ୍ତର ଗାଜା କୁହନ୍ତୁ, ଦକ୍ଷିଣ ଗାଜା କୁହନ୍ତୁ ବା ପୁରା ଗାଜା ଷ୍ଟ୍ରିପ୍ରେ ଅନେକ ଗୁଡ଼ିଏ ଟନେଲ ଗଢ଼ି ଉଠିଛି, ଯାହାକୁ ଆତଙ୍କବାଦୀ ବା ହମାସ ଆତଙ୍କବାଦୀମାନେ ସୁରକ୍ଷା କବଚ ଭଳି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଯେତେବେଳେ ଭୂପୃଷ୍ଠରେ ଭିନ୍ନ ଭିନ୍ନ ଆକ୍ରମଣ କରାଗଲା, ରକେଟ ମାଡ଼ କରାଗଲା ଏବଂ ତାପରେ କିଛି ହମାସ ଆତଙ୍କବାଦୀ ଟନେଲ ଭିତରେ ଲୁଚିଥିବା ମଧ୍ୟ କୁହାଗଲା, ତାପରେ ଟନେଲ ଭିତରେ ଅଭିଯାନ ଆରମ୍ଭ କଲା ଆଇଡିଏଫ୍। ମୋ ପଛପଟେ ଯେଉଁ ଟନେଲ ଗୁଡ଼ିକ ଆପଣ ଭିଜୁଆଲ ଦେଖୁଛନ୍ତି ବା ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଟନେଲ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ସେଇ ସବୁ ଟନେଲ, ଯେଉଁ ଟନେଲ ଭିତରେ ହମାସ ଆତଙ୍କବାଦୀମାନେ ଲୁଚି ରହିଛନ୍ତି ଏବଂ ସେଇ ଟନେଲ ଭିତରକୁ ଆଇଡିଏଫ୍ ସେନାମାନେ ମଧ୍ୟ ଯାଉଛନ୍ତି ଏବଂ ହମାସ ଆତଙ୍କବାଦୀଙ୍କୁ ନିପାତ ମଧ୍ୟ କରୁଛନ୍ତି। ବଡ଼ କଥା ହେଲା, ଯେତେବେଳେ ଆମେ ଆଲୋଚନା କରୁଛେ, ଆତଙ୍କବାଦୀଙ୍କର ନିପାତ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେତେବେଳେ ଗୋଟେ ବଡ଼ କଥା ଆମକୁ ଧରିବାକୁ ପଡ଼ିବ ଯେ କିଭଳି ଭାବରେ ହମାସ ଆତଙ୍କବାଦୀଙ୍କୁ ଆଇଡିଏଫ୍ ସେନା ଯେଉଁଭଳି ଭାବରେ ଖୋଜି ଖୋଜି ମାରିବ, ତାର ଯେଉଁ ଷ୍ଟ୍ରାଟେଜିକ୍ ଆମେ ଯଦି ଆପଣେଇବା, ତାହେଲେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଟନେଲ। ଏଇ ଟନେଲରେ ଆପଣ ଦେଖନ୍ତୁ, ଟନେଲ ଗୁଡ଼ିକ ଭିତରେ କେତେ ସଂଖ୍ୟକ ଟନେଲ ଏଇଠି ଗଢ଼ି ଉଠିଛି ଗାଜା ଷ୍ଟ୍ରିପ୍ ଭିତରେ ଏବଂ ଟନେଲ ଭିତରେ ବର୍ତ୍ତମାନ ଆଇଡିଏଫ୍ର ସେନା ମଧ୍ୟ ବା ଇସ୍ରାଏଲ ସେନା ମଧ୍ୟ ଯାଉଛନ୍ତି। ଅନ୍ୟପଟେ ସେମାନେ ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରୁଛନ୍ତି। ଏବଂ ଏଇ ଯେଉଁ ଅସ୍ତ୍ରଶସ୍ତ୍ର ଆପଣ ଦେଖୁଛନ୍ତି, ଏସବୁ ସେଇ ଅସ୍ତ୍ରଶସ୍ତ୍ର ଯେଉଁ ଅସ୍ତ୍ରଶସ୍ତ୍ରକୁ ଟନେଲ ଭିତରେ ହମାସ୍ ଆତଙ୍କବାଦୀମାନେ ଲୁଚେଇ ରଖିଛନ୍ତି। ଅର୍ଥ ଯେକୌଣସି ସମୟରେ ଅତର୍କିତ ଆକ୍ରମଣ କରିବା ପାଇଁ, ଆଟାକ୍ କରିବା ପାଇଁ ବା କାଉଣ୍ଟର ଆଟାକ୍ କରିବା ପାଇଁ ହମାସ୍ ଆତଙ୍କବାଦୀମାନେ ଏଭଳି ଟନେଲ ଗୁଡ଼ିକ ଲୁଚେଇ ରଖିଛନ୍ତି। ଏବଂ ବଡ଼ କଥା ହେଲା, ସେଇ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବା ଇସ୍ରାଏଲ ସେନା ପାଇଁ ଟିକେ କଷ୍ଟକର ଏଥିପାଇଁ ହେଉଛି ନା ଗାଜାରେ ଥିବା ଟନେଲ ଗୁଡ଼ିକ ରହିଛି ହମାସ୍ ଆତଙ୍କବାଦୀଙ୍କ ଅକ୍ତିଆରରେ ଏବଂ ସେଇ ତାଙ୍କର ଜାଗାରେ ପଶି, ତାଙ୍କ ଘରେ ପଶି ତାଙ୍କୁ ମାରିବା ବା ତାଙ୍କ ଟନେଲ ବିଷୟରେ ସବିଶେଷ ତଥ୍ୟ ଜାଣିବା।
ଇଏ ଗୋଟେ କୁହାଯାଉଛି ଲକ୍ଷ୍ମୀ ଅଭିନବ ପନ୍ଥା। ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ ମଧ୍ୟ ଡିଟେଲ୍ସରେ ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଯୋଉ ଲମ୍ବା ସୁରଙ୍ଗ କୁହାଯାଉଛି 500 କିଲୋମିଟର ଏ ସୁରଙ୍ଗ, ଇଏ ପ୍ରକୃତରେ କ'ଣ କିଭଳି ରଣନୀତି କରିଛି ଇସ୍ରାଏଲ ସେନା। କିନ୍ତୁ ଆମେ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯୋଉ ଇସ୍ରାଏଲ ସେନା ନୂଆ ରଣନୀତି ଆରମ୍ଭ କରିଛି, ଅଭିନବ ପନ୍ଥା ଗ୍ରହଣ କରିଛି, କୌଣସି ବିସ୍ଫୋରକରେ ନୁହେଁ ବରଂ ସମୁଦ୍ର ପାଣି ଦ୍ୱାରା ହମାସର ଯୋଉ ସୁରଙ୍ଗ ରହିଛି ତାକୁ ଧ୍ୱଂସ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏହା କେତେ ଦୂର ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ତ ଆମେ କହିପାରିବା, କିନ୍ତୁ କେତେ ଦୂର ଇଏ ସଫଳ ହେବ? କାହିଁକି 2 ମାସ ଧରିକି ଯୁଦ୍ଧ ଚାଲିଛି, ସମୁଦ୍ରରୁ ପାଣି ଆଣି ଟନେଲ ଭିତରେ ଛାଡୁଛନ୍ତି ଇସ୍ରାଏଲ ସେନା। ଆମେ କହିପାରିବା କି ଏହା ଦ୍ୱାରା ଆତଙ୍କବାଦୀ ମାନେ ବୁଡ଼ି ମରିବେ ଏବଂ ଯୋଉ ଯୁଦ୍ଧର ଅବସାନ କଥା କୁହାଯାଉଛି ତାହା ହେବ?
ଘଟଣାକୁ 6 ଦିନ ହେଇଗଲାଣି। 6 ଦିନ ଆଗେ ଇସ୍ରାଏଲ ଏଇ ଇନିସିଏଟିଭ ନେଇଥିଲା ଯେ it will flood the tunnels ଏବଂ ଷ୍ଟାର୍ଟ ବି କରିଥିଲା। ଯୋଉ ରେଜଲ୍ଟ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ, ତାକୁ ଦେଖିଲେ ଏଇଟା କୁହାଯାଇ ପାରିବନି କି ଏଇ ମୁଭଟା ବା ଏଇ ଷ୍ଟ୍ରାଟେଜିଟା ଫଳପ୍ରଦ ହେଇଛି ବୋଲି, କାରଣ ସେଭଳି ଭାବରେ ମାସ୍ ସ୍କେଲରେ ହମାସ୍ ଫାଇଟର୍ସ ଧରା ପଡିନାହାନ୍ତି ବା ମୃତାହତ ବି ହେଇନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯୋଉଟା ହେଇଛି, ସେଇଟା ହଉଛି ଯେ ହମାସ୍ ସଂଗଠନର ଏବଂ ତାର ଆଇଡିଓଲୋଜିର ପପୁଲାରିଟି ବହୁତ ବଢିଛି, ଯୋଉଟା କି ଆଗେ ସୀମିତ ଥିଲା ଖାଲି ଗାଜା। ବର୍ତ୍ତମାନ ହମାସର ଆକ୍ସେପ୍ଟେବିଲିଟି ୱେଷ୍ଟ ବ୍ୟାଙ୍କରେ ବହୁତ ବଢିଲାଣି। ଗୋଟେ କ୍ଲିୟର ପସିବିଲିଟି ଉପୁଜିଛି ବର୍ତ୍ତମାନ ଯେ ହମାସ୍ ଏବଂ ଫାଟା, ଫାଟା ହଉଛି ଯୋଉ ପଲିଟିକାଲ ପାର୍ଟି ଯିଏକି ଲାର୍ଜର ପାଲେଷ୍ଟାଇନକୁ କଣ୍ଟ୍ରୋଲ କରେ ବା ପାଲେଷ୍ଟାଇନିଆନ ଅଥରିଟି ଯାହା ପାଖରେ ରହିଛି, ତାଙ୍କ ଭିତରେ ଗୋଟେ ସନ୍ଧିର ସୂତ୍ରପାତ ବି ହଉଛି। ତେଣୁ ଓଭରଅଲ ଯଦି ମତେ ପଚାରିବେ, ମୁଁ ଏହା କହିବି ଯେ ଏଇ ଯୋଉ initiative by Israel, overall the objective of occupying Gaza and destroying Hamas by military means has become only counterproductive. ଏହାର କୌଣସି ସୁଫଳ ଇସ୍ରାଏଲ ଏପର୍ଯ୍ୟନ୍ତ ପାଇନାହିଁ। Rather has contributed to increasing the threat of Hamas to Israel.
Doctor Mishra, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରୁଛି। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ବର୍ତ୍ତମାନ ଆଇଡିଏଫ୍ ର ହେଉଛି ଜଳ ଅସ୍ତ୍ର ଏବଂ ବର୍ତ୍ତମାନ ସମୟରେ ବିସ୍ଫୋରକ ନୁହେଁ, ଜଳ ଅସ୍ତ୍ର। ପ୍ରକୃତରେ କ'ଣ କ'ଣ ଷ୍ଟ୍ରାଟେଜି କରିଛି? କାହିଁକି ନା ଆପଣ ଦେଖନ୍ତୁ, ଯୋଉ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, 500 କିଲୋମିଟର ପର୍ଯ୍ୟନ୍ତ ସୁଡ଼ଙ୍ଗ ଲମ୍ବିଛି ଏବଂ କେମିତି କିଭଳି ପ୍ରକ୍ରିୟା ରହିବ ପୁରା ଇସ୍ରାଏଲି ସେନାର ହମାସ୍ ଆତଙ୍କବାଦୀଙ୍କୁ ମୂଳପୋଛ କରିବାକୁ?
ନିଶ୍ଚିତ ଭାବରେ ଯଦି ଆମେ ଯେଉଁ ହମାସ୍ ଆତଙ୍କବାଦୀଙ୍କ ମୂଳୋତ୍ପାଟନ କରିବା ପାଇଁ ବା ସୁଡ଼ଙ୍ଗ ଭିତରେ ପଶି ବା ଟନେଲ ଭିତରେ ପଶି ଇସ୍ରାଏଲ ସେନା ଯେଉଁ ହମାସ୍ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଯୋଜନା କରୁଛି, ତାକୁ ସରଳରେ ଯଦି ଆମେ ଟିକେ ଛୋଟ ସହଜରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆପଣ ଭାବନ୍ତୁ, ଧାନ ଖଳାରେ ବା ଧାନ ଯଦି ଧାନ ଗଦା ହୁଏ ଅମଳ ପରେ, ସେଇଠି ଯେତେବେଳେ ମୂଷାଙ୍କ ଆତଙ୍କ ବଢ଼ିଯାଏ, ସେତେବେଳେ ଚଷା କ'ଣ କରେ ନା ମୂଷା ଗାତରେ ପାଣି ଢାଳି ଦିଏ, ଗରମ ପାଣି ଢାଳି ଦିଏ, ଯାହାଫଳରେ ମୂଷା ସେ ଗାତ ଭିତରେ ହିଁ ପ୍ରାଣ ହରାଇଥାଏ। ଠିକ୍ ସେଇ ଛୋଟିଆ ଫର୍ମୁଲାଟାକୁ ବ୍ରଡଲି ଆପଣ ଚିନ୍ତା କରନ୍ତୁ। ଅର୍ଥ ଯେତେବେଳେ ଟନେଲ ଭିତରେ ଅର୍ଥ 500 କିଲୋମିଟର ବ୍ୟାପୀ ଗୋଟେ ବିଛେଇ ହୋଇଛି ଟନେଲ ଗାଜା ଷ୍ଟ୍ରିପ୍ ଭିତରେ ଏବଂ ତା ଭିତରେ ସବୁ ତ ଟନେଲକୁ ଖୋଳି ଖୋଳି ତା ଭିତରେ ପଶି ଆଇଡିଏଫ୍ ପଶି ସେ ହମାସ୍ ଆତଙ୍କବାଦୀଙ୍କୁ ମାରିବା ଏତେ ସହଜ କଥା ବି ନୁହଁ। ଏହା ଭିତରେ ଆପଣ ଆମେ ମଧ୍ୟ ଆଗରୁ ଜଣାଇଥିଲେ ଯେ କିଭଳି ଭାବରେ ସେଇଠି ମଧ୍ୟ କିଛି ଇସ୍ରାଏଲ ସେନାଙ୍କୁ ରୋଗ ମଧ୍ୟ ରୋଗାକ୍ରାନ୍ତ ହୋଇଛନ୍ତି। ସେ ଦୃଷ୍ଟି ଦେଖିବାକୁ ଗଲେ କିଛି ନୂଆ ପନ୍ଥା ଆପଣେଇବାକୁ ପଡ଼ିବ ଏବଂ ସେଇ ପନ୍ଥା ବର୍ତ୍ତମାନ ହେଇଛି ଯେ ଯେମିତି ମୂଷାଙ୍କୁ ମରାଯାଏ, ସେଇଭଳି ଭାବରେ ହମାସ୍ ଆତଙ୍କବାଦୀଙ୍କୁ ମାରିବା ପାଇଁ ଇଏ ଗୋଟେ ଯୋଜନା। ଏବଂ କେମିତି ଯୋଜନା ଫଳପ୍ରଦ ହେବ ଆଉ କେଉଁଠି କେଉଁଠି ଏଇ ଯୋଜନା ପ୍ରୟୋଗ କରାଯିବ, ତା ଟିକେ ଗ୍ରାଫିକାଲି।
ଆମେ ଦେଖି ଦର୍ଶକଙ୍କୁ ବୁଝେଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ଯେତେବେଳେ ଆଇଡିଏଫ୍ର ଜଳ ଅସ୍ତ୍ର କହୁଛେ, ଅର୍ଥ ଇଏ କୌଣସି ବୋମା, ରକେଟ୍ ବା ସେମିତି କିଛି ମିସାଇଲ୍ ଇଏ କିଛି ନୁହଁ। ଇଏ ସାମାନ ଟନେଲ ଭିତରେ ପାଣି ଭର୍ତ୍ତି କରିବା କଥା, ସିମ୍ପଲ, ବାସ୍ ଏତିକିରେ। ହୁଏତ ଆଇଡିଏଫ୍ ଚିନ୍ତା କରିଛି ହମାସ୍ ଆତଙ୍କବାଦୀ ପାଣି ଭିତରେ ଅଣନିଶ୍ୱାସୀ ହେଇ ମରିଯିବେ, ଏଭଳି ଏକ ପ୍ଲାନିଂ କରାଯାଇଛି। ଅର୍ଥ ଆପଣ ଜାଣନ୍ତି, ଜାବଲିଆ କଥା କୁହନ୍ତୁ, ଗାଜା ସିଟି କଥା କୁହନ୍ତୁ, ସେଜାଇଆ ବା ନହଲ ଓଜି ଏବଂ କଫରାଜା ସ୍ଥାନରେ ଏକାଧିକ ପମ୍ପ ମଧ୍ୟ ରଖିଛି ଆଇଡିଏଫ୍ ରଖିଛି ଏବଂ ଏଇସବୁ ପମ୍ପ ଗୁଡ଼ିକ ଗୋଟେ ସଜାଗ ଏଥିପାଇଁ ରଖାଯାଇଛି, ଅର୍ଥ ଟନେଲ ଭିତରେ ପାଣି ଭର୍ତ୍ତି କରାଯିବ ଏବଂ ସୁଡ଼ଙ୍ଗରେ ହମାସ୍ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ ରଖିଥିବା ସନ୍ଦେହ କରାଯାଉଛି। ଆପଣ ଜାଣନ୍ତି ଭଲ ଭାବରେ, ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ସେମାନେ କେବଳ ଯେ ହମାସ୍ ଆତଙ୍କବାଦୀ ନାହାନ୍ତି, ତା ଭିତରେ ତାଙ୍କର ଷ୍ଟଡି ରୁମ୍ ରହିଛି, ତାଙ୍କର ଲିଭିଂ ରୁମ୍ ମଧ୍ୟ ରହିଛି ଟନେଲ ଭିତରେ। ଏହା ସହିତ ଅସ୍ତ୍ର ଶସ୍ତ୍ର, ଗ୍ରେନେଡ୍ ସବୁକିଛି ମହଜୁଦ ରହିଛି ଏବଂ ସେଇଗୁଡ଼ିକ ମଧ୍ୟ ଯେତେବେଳେ ପାଣି ପଶିବ, ସେତେବେଳେ ସେଗୁଡ଼ିକ ମଧ୍ୟ ଅକାମୀ ହୋଇଯିବ। ଇଏ ଗୋଟେ ବଡ଼ ପ୍ଲାନିଂ କରିଛି ଆଇଡିଏଫ୍ ଏବଂ ସୁଡ଼ଙ୍ଗ ଅପରେସନ ଦାୟିତ୍ୱରେ ଆଇଡିଏଫ୍ର ୟାହଲମ ୟୁନିଟ୍ ଲାଗିଛନ୍ତି। ଅର୍ଥାৎ ୟାହଲମ ୟୁନିଟ୍ ଯଦି କଥା ଆମେ କହିବା, ତାହେଲେ ଇଏ ହେଉଛି ସେହି ୟୁନିଟ୍, ଯେଇ ୟୁନିଟ୍ ବର୍ତ୍ତମାନ ଯଦି କହିବା ତାହେଲେ ଇସ୍ରାଏଲର ସେନାର ପାରିବା ପଣିଆ ବା ତାଙ୍କ ଦକ୍ଷତାକୁ ଦ୍ୱିଗୁଣିତ କରୁଛି ଏଇ ୟୁନିଟ୍ ଏବଂ ସେଇ ୟୁନିଟ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ସୁଡ଼ଙ୍ଗ ଖୋଜିବା ଏବଂ ଏହାକୁ ନଷ୍ଟ କରିବାରେ ଏଇ ଯେଉଁ ୟୁନିଟ୍ କଥା କହିଲି ଆପଣଙ୍କର ୟାହଲମ ୟୁନିଟ୍ ଭାରି ସିଦ୍ଧହସ୍ତ ଏବଂ ସେମାନେ ବହୁତ ଦକ୍ଷ ମଧ୍ୟ। ଅର୍ଥାৎ ସେଇ ସୁଡ଼ଙ୍ଗକୁ ଖୋଜନ୍ତି ଏବଂ ତାକୁ ନଷ୍ଟ କରିବା ପାଇଁ ଏହି ୟୁନିଟ୍ ଲାଗି ପଡ଼ିଛନ୍ତି। ଏବଂ ଏହି ୟୁନିଟ୍ ବର୍ତ୍ତମାନ ହମାସ୍ ଟନେଲ ଗୁଡ଼ିକରେ ପାଣି ଛାଡ଼ୁଛନ୍ତି, ଅର୍ଥାৎ ଏକାଧିକ ପମ୍ପରେ ପାଣି ଛାଡ଼ୁଛନ୍ତି। ଅଲସତି ଶରଣାର୍ଥୀ ଶିବିରରେ 5ଟି ବଡ଼ ବଡ଼ ପମ୍ପ ରଖିଥିବା ଆଇଡିଏଫ୍ ରଖିଛି। ସେଇ ପମ୍ପ ଦ୍ୱାରା ମଧ୍ୟ ସମୁଦ୍ର ସିଧାସଳଖ ପାଣି ଛଡ଼ାଯାଉଛି ଆଉ ଘଣ୍ଟା ପ୍ରତି 1000 କ୍ୟୁବିକ୍ ମିଟରରୁ ପାଣି ଛାଡ଼ୁଛି ପମ୍ପ। ଅର୍ଥାৎ ଆପଣ ବୁଝନ୍ତୁ କେତେ ସଂଖ୍ୟକ ପାଣି ଛଡ଼ାଯାଉଛି ଏବଂ ସୁଡ଼ଙ୍ଗରେ ପାଣି ଭର୍ତ୍ତି କରିବାକୁ ଏକ ସପ୍ତାହ ସମୟ ଲାଗିପାରେ। ଏବଂ ଏ ପୁରା ପ୍ରକ୍ରିୟାକୁ ଆପଣ ଯଦି ଦେଖିବା
ନିଶ୍ଚିତ ଭାବରେ ୟାହଲମ ୟୁନିଟ୍ ଯେମିତି ପୁରା ନଜର ରଖିଛି ଏବଂ ପୁରା ସେଥିପାଇଁ ନିୟୋଜିତ କରାଯାଇଛି। ଡକ୍ଟର ମିଶ୍ର, କିଛି ଦିନ ପୂର୍ବରୁ ଯୋଉ ଖବରକୁ ନେଇକି ଚର୍ଚ୍ଚା ହେଉଥିଲା ତାହା ପ୍ରକୃତରେ ସତ ହେଲା କି? ଯୋଉ ବିସ୍ଫୋରକରେ ହଜାର ହଜାର ଲୋକଙ୍କର ଜୀବନ ଯାଇଛି, ବର୍ତ୍ତମାନ ଆଇଡିଏଫ୍ ର ଜଳ ଅସ୍ତ୍ର ଏବଂ ମୋ ସହଯୋଗୀ ଲକ୍ଷ୍ମୀ ଯେମିତି କହିଲେ ୟାହଲମ ୟୁନିଟ୍କୁ ଏଥିରେ ନିୟୋଜିତ କରାଯାଇଛି, କେତେ ଦୂର ସଫଳତା ମିଳିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
କୌଣସି ସଫଳତା ମିଳିବାର ଚାନ୍ସ ହିଁ ନାହିଁ, କାରଣ ଏଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ କି ଟନେଲ ଭିତରେ ପାଣି ପୁରେଇ ଦେଲେ ସେମାନେ ସେଇଠି ମରିଯିବେ, it's such a flawed understanding. ମୁଁ ହମାସର ଟନେଲ ଦେଖିନି, କିନ୍ତୁ ମୁଁ ଭିଏତନାମରେ କୁଚି ଟନେଲ ଦେଖିଛି, ଯୋଉଠି ଭିଏତନାମୀ ଫାଇଟର୍ସ ଆମେରିକାନ୍ସକୁ ହରେଇଥିଲେ। ସେ ଯୋଉ ଟନେଲ୍ସର କେତେ ଲେୟାର ଥାଏ ଏବଂ କେତେ ତାର କନେକ୍ସନ୍ସ। ଆଣ୍ଡ ଗୋଟେ ଜିନିଷ ମନେ ରଖନ୍ତୁ, ଟନେଲର ଯେତିକି ପିକ୍ଚର୍ସ ବା ଭିଡିଓଜ ଆସିଛି, ଆପଣ ଦେଖୁଥିବେ ଯେ ସେ ଟନେଲର ସବୁ ଟନେଲର ସିୱେଜ ବ୍ୟବସ୍ଥା ରହିଛି। ସିୱେଜ ବ୍ୟବସ୍ଥା ରହିଛି ମାନେ you can assume, safely assume କି every tunnel is connected to the sea. ତେଣୁ ଯଦି ସି ର ୱାଟରକୁ ତ ଆପଣ ଏପଟରେ ପୁରଉଛନ୍ତି ଆଣ୍ଡ ସେପଟରେ ବାହାରି ଯିବାର ବ୍ୟବସ୍ଥା ରହିଛି, it will not be effective at all. ତେଣୁ it's a failed strategy, it's just a knee jerk strategy. ଏଟାର କୌଣସି ମିଲିଟାରୀ ୟୁଟିଲିଟି ବି ନାହିଁ। ଆଣ୍ଡ ଏଇ ଯୋଉ ହମାସର ଯୋଉ ଟପ୍ ଲିଡରସିପ, ସେମାନେ ଯୋଉ ଟନେଲ ଅଛନ୍ତି, ଯାହା ବି କହିଛନ୍ତି ଯୋଉମାନେ ରିଲିଜ ହଷ୍ଟେଜେସ୍, ସେମାନେ କହିଛନ୍ତି ଯେ ସେମାନେ ଗ୍ରାଉଣ୍ଡ ଲେଭେଲ ଉପରେ ଥିଲେ। ସୋ that means ଆପଣ ଯେତେ ୱାଟର ପମ୍ପ କଲେ ବି there will be levels in the tunnels which are above the ground level. So I don't know what kind of strategy is this. The only thing it is doing is limited impact. ଯାହା କହିଲେ ଯେ କିଛି ମାତ୍ରାରେ ଅସ୍ତ୍ରଶସ୍ତ୍ର।
ଅର୍ଥାତ୍ ଆପଣ କହୁଛନ୍ତି ଡକ୍ଟର ମିଶ୍ର, ଏଇ ଯୋଉ ଷ୍ଟ୍ରାଟେଜି ଆପଣେଇଛନ୍ତି ଇସ୍ରାଏଲ ସେନା, ଏହା କୌଣସି ଇଫେକ୍ଟିଭ ନୁହେଁ। କିନ୍ତୁ ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ କହିଛନ୍ତି କି ଆଗାମୀ 2 ସପ୍ତାହ ଭିତରେ ଯେମିତି ହେଲେ ବି ହମାସକୁ ଦ ଏଣ୍ଡ କର। ତ ଇଏ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି? ଏବଂ ନେତାନ୍ୟାହୁ ମଧ୍ୟ ଜୀବିତ ଥିବା ହମାସ ଆତଙ୍କବାଦୀଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦେଇଛନ୍ତି।
Well, ultimatum ଦବାଟା ତ that is Israel ତ day one ରୁ କହି ଆସୁଛି that they want to eliminate Hamas. କିନ୍ତୁ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଦେଖନ୍ତୁ। ଗ୍ରାଉଣ୍ଡ ରିଆଲିଟି ମୁଁ ଯାହା କହିଲି ଯେ ହମାସର ଯୋଉ ସପୋର୍ଟ ଥିଲା, ବର୍ତ୍ତମାନ ତାର ସପୋର୍ଟ ବେସ୍ 3 ଗୁଣା ବଢିଛି। That is what the surveys, Western surveys are saying କି ହମାସର popularity within Palestine and outside 3 ଗୁଣା ବଢିଛି। ସୋ ଆପଣ ଭାବନ୍ତୁ, ବର୍ତ୍ତମାନ ହମାସ ଯିଏକି ଲିମିଟେଡ ଥିଲା ଗାଜା ଷ୍ଟ୍ରିପ୍ କୁ, if Hamas operates from West Bank along with Fatah and if Hamas operates from Lebanon along with Hezbollah, ତାହେଲେ ଇସ୍ରାଏଲ ପାଇଁ କେତେ ବଡ ସମସ୍ୟା। ତେଣୁ I don't know କାହିଁକି the lasting peace concept ଯୋଉଟାକୁ Arab countries are trying to push through, that there should be a lasting peace in Palestine, in West Asia, why that is not being followed? Israel କାହିଁକି ଏତେ stubborn, not allowing the two nation theory to be implemented?
Binod sir, ଆପଣ ଯୋଉ କଥା କହିଲେ ଯେ ଟନେଲ ଭିତରେ ପାଣି ପଶେଇବାଟା ଗୋଟେ ଏତେ ଇଫେକ୍ଟିଭ ହେବ ନାହିଁ ଇସ୍ରାଏଲ ସେନା ପାଇଁ, କିନ୍ତୁ ଆପଣ ଏକଥା ମାନିବେ କି ସମ୍ପୂର୍ଣ୍ଣ ବିଫଳ ହେଲେ ମଧ୍ୟ ସାମାନ୍ୟ ସଫଳତା ମିଳିପାରେ? ଯଦି ପାଣି ପଶାଯାଏ ତାହେଲେ ହୁଏତ ତା ଭିତରେ ଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ବୁଡ଼ି ନଷ୍ଟ ହୋଇଯାଇପାରେ ବା ଅକାମୀ ହୋଇପାରେ।
That's what I said. I agreed with you on that point. କି କିଛି ମାତ୍ରାରେ ତାଙ୍କ ଅସ୍ତ୍ରଶସ୍ତ୍ର ନଷ୍ଟ ହେବ, ବଟ୍ ହମାସ୍ ଭଳି ଫାଇଟିଂ ୟୁନିଟ ପାଇଁ ଅସ୍ତ୍ରଶସ୍ତ୍ର ଆର୍ not issues. ଯୋଉ ମାତ୍ରାରେ ୱେପନ୍ସ ତାଙ୍କ ପାଖରେ ଅଛି, you can't imagine. Just imagine, ଗୋଟେ ଦିନରେ ନଭେମ୍ବର 7 ତାରିଖରେ ଯୋଉ ଆଟାକ୍ ସେମାନେ କଲେ, 5000 missiles they could launch. So you can imagine the amount of weapons they are having. And ସେ ଯୋଉ
ନୂଆ ଷ୍ଟ୍ରାଟେଜି ତ ଆରମ୍ଭ କରିଛନ୍ତି ଦେଖିବେ ଇସ୍ରାଏଲ ସେନା, କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ହାବଭାବକୁ ଦେଖିଲେ ଲାଗୁଛି ସେ ଆଉ ଅସ୍ତ୍ରବିରତି ସପକ୍ଷରେ ନାହାନ୍ତି। ଏ ଯୁଦ୍ଧକୁ ସେ ଯେତେ ଶୀଘ୍ର ସାରିବାକୁ ମଧ୍ୟ ବସିଛନ୍ତି ଏବଂ ନୂଆ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ଆପଣେଇଛନ୍ତି। ଆପଣଙ୍କ କହିବା କଥା କି ଏ ଏତେ ଇଫେକ୍ଟିଭ ନୁହେଁ, କିନ୍ତୁ ଆଗକୁ କ'ଣ ରହୁଛି ତାପରେ ମଧ୍ୟ ସମସ୍ତଙ୍କର, ସାରା ବିଶ୍ୱବାସୀଙ୍କ ନଜର ରହୁଛି। ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଥିଲେ। ଲକ୍ଷ୍ମୀ, ଆପଣଙ୍କୁ ଧନ୍ୟବାଦ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା।